ଇରାନ ଉପରେ ଜୋରଦାର ହମଲା। ଖାର୍ଗ ଦ୍ୱୀପ ଉପରେ ଆମେରିକା ଡ୍ରୋନ୍ ହମଲା କରିଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକା ଜାହାଜକୁ ଅନୁମତି ଦେଇନଥିବାରୁ ଟ୍ରମ୍ପ ଏହି ଆକ୍ରମଣ କରିଥିବା କହିଛନ୍ତି। ଖାର୍ଗ ଦ୍ୱୀପରେ ଥିବା ଇରାନର ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଆଗକୁ ଅଏଲ ସିଷ୍ଟମ ଉପରେ ବି ହମଲା ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାନ ଉପରେ ହୋଇଥିବା ସବୁଠୁ ବଡ଼ ଆକ୍ରମଣ ଭିତରେ ରହିଛି ଖାର୍ଗ ଉପରେ ଆକ୍ରମଣ। ଆଗକୁ ହରମୁଜ ଷ୍ଟ୍ରେଟ୍ ଦେଇ ଇରାନ ଯଦି କୌଣସି ବାଧା ସୃଷ୍ଟି କରେ, ତାହେଲେ ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ପାଖରେ ଆମେରିକାର ଆକ୍ରମଣଠୁ ବଞ୍ଚିବା ପାଇଁ କୌଣସି ଉପାୟ ନାହିଁ। ଆମେରିକା ସେନା ବିଶ୍ୱର ସବୁଠୁ ଘାତକ ସେନା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ କେବେ ବି ପରମାଣୁ କ୍ଷମତା ସମ୍ପନ୍ନ ହେବାକୁ ଦିଆଯିବନି। ଆମେରିକା ଏବଂ ମଧ୍ୟପ୍ରାଚ୍ୟ ପାଇଁ ଇରାନ ବିପଦ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ଖାର୍ଗ ଦ୍ୱୀପ ଇରାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଦ୍ୱୀପରେ ଇରାନର 90% ତୈଳ ସଂରକ୍ଷିତ ହୋଇ ରହିଛି। ହରମୁଜ ଦ୍ୱୀପରେ ସ୍ଥିତି ସାମାନ୍ୟ ନ କଲେ ପୁଣି ଥରେ ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ କିଛି ତଥ୍ୟ ଉପରେ ଆମେ ନଜର ଆପଣଙ୍କର ଆକର୍ଷିତ କରିବାକୁ ଚେଷ୍ଟା କରିବୁ ଯେ ଯେଉଁ ଖାର୍ଗ ଦ୍ୱୀପ କଥା କୁହାଯାଉଛି, ତା ପ୍ରକୃତରେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି ଖାର୍ଗ ହିଁ ଗୁରୁତ୍ୱପୂର୍ଣ୍ଣ ସାଜିଛି ବର୍ତ୍ତମାନ ସମୟରେ। ଇଏ ମାନଚିତ୍ର ମାଧ୍ୟମରେ ଏବଂ ଏ ଲେଖା ମାଧ୍ୟମରେ ଆମେ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହିଁବୁ। ଇଏ ହେଉଛି ଖାର୍ଗ ଦ୍ୱୀପ, ଯେଉଁଠି 80ରୁ 90% ଅଶୋଧିତ ତୈଳ ଇରାନର ଏଇଠୁ ହିଁ ଆସିଥାଏ। ଇଏ ଅଞ୍ଚଳ ଇରାନର ରହିଛି ଏବଂ ପାଖାପାଖି 25ରୁ 30 କିଲୋମିଟର ଖାର୍ଗ ଦ୍ୱୀପର ଦୂରତା ବୋଲି କୁହାଯାଉଛି। ଏବଂ ଇଏ ହେଉଛି ହରମୁଜ ଷ୍ଟ୍ରେଟ୍, ଯାହା ବର୍ତ୍ତମାନ ଅନେକ ଆଲୋଚନା କରାଯାଉଛି ଯେ ହରମୁଜ ଷ୍ଟ୍ରେଟ୍ ଦେଇ ହିଁ ତୈଳ ରପ୍ତାନୀ କରାଯାଇଥାଏ ବା ଅନ୍ୟ ଦେଶ ପାଇଁ ଯେଉଁ ଜାହାଜ ଆସିଥାନ୍ତି, ସେମାନେ ହରମୁଜ ଷ୍ଟ୍ରେଟ୍ ଦେଇ ହିଁ ଆସିଥାନ୍ତି, ଯେଉଁଥିପାଇଁ ଇଏ ସଂକୀର୍ଣ୍ଣ ପଥଟି ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଇରାନ ସବୁ ତୈଳ ଜାହାଜକୁ ଅଟକାଉଛି ଏବଂ ଆମେରିକା ଏବଂ ସହଯୋଗୀ ଅନ୍ୟ କୌଣସି ଦେଶକୁ, ରାଷ୍ଟ୍ରକୁ ତୈଳ ଏଇଠୁ ପରିବହନ କରିବା ପାଇଁ ଅନୁମତି ନାହିଁ। ଯଦି ଯାଏ ତାହେଲେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଆପଣ ଦେଖନ୍ତୁ, କୁଏତ, ସାଉଦି ଆରବ, ଖାର୍ଗ ଦ୍ୱୀପ ରହିଲା ଇରାନ ଏବଂ ହରମୁଜ ଷ୍ଟ୍ରେଟ୍ ଦୁବାଇ ରହିଲେ। ଗୁରୁତ୍ୱପୂର୍ଣ୍ଣ କାହିଁକି ତା ମଧ୍ୟ ଦେଖନ୍ତୁ। ଇରାନଠୁ 25ରୁ 30 କିଲୋମିଟର ପାଖାପାଖି ଅଧିକ ଖାର୍ଗ ଦ୍ୱୀପ ଦୂର, ଯେଉଁଠି 80ରୁ 90% ଅଶୋଧିତ ତୈଳ ସେହି ସ୍ଥାନରୁ ଆସିଥାଏ। ଏବଂ ପାଖାପାଖି ଯଦି ଆପଣ ଦେଖିବେ, ତେଲ ଲୋଡିଂର କ୍ଷମତା ପ୍ରତିଦିନ ଏଠୁ 70 ଲକ୍ଷ ବ୍ୟାରେଲ ଗୋଟେ ବା ମୋଟ ସଂରକ୍ଷଣ କ୍ଷମତା ପ୍ରାୟ 3 କୋଟି ବ୍ୟାରେଲ ହେଉଛି ଖାର୍ଗ ଦ୍ୱୀପରେ, ଯେଉଁଥିପାଇଁ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇରାନ ପାଇଁ, ଯାହାକୁ ଏବେ ଆମେରିକା ଟାର୍ଗେଟ କରୁଛି। এই ବାଟ ଦେଇ ବିଶ୍ୱର 20% ତୈଳ ପରିବହନ ହୋଇଥାଏ। ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଅବସ୍ଥିତ, ଅର୍ଥାତ୍ ଦେଖନ୍ତୁ, ଖାର୍ଗ ଦ୍ୱୀପରୁ ଯେତେବେଳେ ତୈଳ ଆସିଥାଏ, ତା ପ୍ରତିଥର ହରମୁଜ ଷ୍ଟ୍ରେଟ୍ ଦେଇ ଆଗକୁ ବଢ଼ିଥାଏ, ଯେଉଁଥିପାଇଁ ହରମୁଜ ଷ୍ଟ୍ରେଟ୍କୁ ବର୍ତ୍ତମାନ ଇରାନ ଟାର୍ଗେଟ କରି ରଖିଛି ଏବଂ ତାକୁ ବନ୍ଦ କରୁଛି ବାରମ୍ବାର। ଆମେରିକା ଏବଂ ସହଯୋଗୀ ରାଷ୍ଟ୍ରଙ୍କ ପାଇଁ ହରମୁଜ ଷ୍ଟ୍ରେଟ୍ ବନ୍ଦ ବୋଲି ବାରମ୍ବାର କହୁଛି, ଯାହାକୁ ନେଇ ଆମେରିକା ବି କ୍ଷୁବ୍ଧ ହୋଇସାରିଛି। କିନ୍ତୁ ବଡ଼ କଥା ଯେ ପାଖାପାଖି 20% ସମଗ୍ର ବିଶ୍ୱର ଯେଉଁ ପ୍ରକାରର ଆବଶ୍ୟକତା ରହିଛି ପ୍ରତିଥର, ତାହା ଏଇ ଖାର୍ଗ ଦ୍ୱୀପରୁ ଆସିଥାଏ ଏବଂ ଇରାନ ମଧ୍ୟ ଇଏ ପ୍ରକ୍ରିୟା ବା ଇରାନଠୁ ହିଁ 20% ଗ୍ଲୋବାଲି ବା ବିଶ୍ୱ ସମୁଦାୟର ଆବଶ୍ୟକତାକୁ ପୂରଣ କରିଥାଏ ଇରାନ। 80ରୁ 90% ଅଶୋଧିତ ତେଲ ଯେହେତୁ ଖାର୍ଗ ଦ୍ୱୀପରେ ରହିଛି, ତେଣୁ ଏ ଖାର୍ଗ ଦ୍ୱୀପ ଇରାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଭଲ କରି ଦେଖନ୍ତୁ, ଖାର୍ଗ ଦ୍ୱୀପରେ 80ରୁ 90% ଅଶୋଧିତ ତୈଳ ଇରାନର ଆସିଥାଏ ଏବଂ ଯାହାକୁ ବର୍ତ୍ତମାନ ଆମେରିକା ଟାର୍ଗେଟ କରୁଛି। ସେନା ଆଡ୍ଡା ଧ୍ୱଂସ ହୋଇସାରିଥିବା କଥା କୁହାଯାଉଛି, କିନ୍ତୁ ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ଇରାନ, ଆମେରିକା ଏବଂ ଇସ୍ରାଏଲ ଭିତରେ ରହିଛି, ସେଥିପାଇଁ ଧୀରେ ଧୀରେ ଉତ୍ତେଜନା ବଢୁଛି ଏବଂ ଖାର୍ଗ ଦ୍ୱୀପ ବର୍ତ୍ତମାନ ଟାର୍ଗେଟରେ। ଇରାନ ବି ପଛଘୁଞ୍ଚା ଦେଉନି। ଇରାନ କହିଛି, ଖାର୍ଗ ଦ୍ୱୀପକୁ ଟାର୍ଗେଟ କଲେ ଆମେରିକାର ସବୁ ତୈଳ ସଂରକ୍ଷିତ ଆଡ୍ଡାକୁ ଧ୍ୱଂସ କରିଦେବ ଏବଂ ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଏଭଳି ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ ଯଦି ଆମେ ଦେଖିବା, ଇରାନୀ ଗଣମାଧ୍ୟମ ଅନୁଯାୟୀ ଖାର୍ଗ ଦ୍ୱୀପରେ ବିମାନ ଆକ୍ରମଣରେ ତେଲ ସମ୍ବନ୍ଧୀୟ ଭିତ୍ତିଭୂମି ଅକ୍ଷୁଣ୍ଣ ରହିଛି। ସମଗ୍ର ଦ୍ୱୀପରେ 15ରୁ ଅଧିକ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଅନେକ ସ୍ଥାନରୁ ଘନ ଧୂଆଁ ଉଠିଥିବା ବି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ବିସ୍ଫୋରଣର ତୀବ୍ରତା ସତ୍ତ୍ୱେ ଦ୍ୱୀପର ତେଲ ସମ୍ବନ୍ଧୀୟ ଭିତ୍ତିଭୂମିରେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନି। ମୃତାହତ କିମ୍ବା ଅନ୍ୟାନ୍ୟ କ୍ଷତି ସମ୍ପର୍କରେ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ।
ଖର୍ଗକୁ ନେଇ ଇରାନ କିଛି ଏଭଳି ପ୍ରତିକ୍ରିୟା ରଖିଛି।